ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଆଇପିଏସ୍ ସମ୍ମିଳନୀ 2020। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଭର୍ଚୁଆଲ ପ୍ଲାଟଫର୍ମରେ ଏକାଠି ହେବେ ବରିଷ୍ଠ ପୋଲିସ ଅଧିକାରୀ। 62ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀର ଉଦ୍ଘାଟନ କରିବେ ପୋଲିସ ଡିଜି। ଆଇନ ଶୃଙ୍ଖଳା, ଅପରାଧ, ବାମପନ୍ଥୀ ସନ୍ତ୍ରାସବାଦ, ନିଶା ଦ୍ରବ୍ୟ ଚୋରାଚାଲାଣ ଉପରେ ହେବ ଆଲୋଚନା। ସେହିପରି ଭାରତର ଡିଫେନ୍ସ ଷ୍ଟାଫର ମୁଖ୍ୟ ଜେନେରାଲ ବିପିନ ରାୱତ ସମ୍ମିଳନୀରେ କି ନୋଟ୍ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଲାଇଭ୍ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, କରୋନା କଟକଣା ଭିତରେ ଆଇପିଏସ୍ ସମ୍ମିଳନୀ ହେଉଛି, ଏହି ସମ୍ମିଳନୀରେ କେଉଁ କେଉଁ ବିଷୟରେ ଆଲୋଚନା ହେବାର ସମ୍ଭାବନା ରହିଛି, ପୁରା କାର୍ଯ୍ୟକ୍ରମ କଣ ରହିଛି ପ୍ରିୟରଞ୍ଜନ?
ନିଶ୍ଚୟ ଦେଖନ୍ତୁ, ଯଦି ଦେଖିବା ଯେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ ମଧ୍ୟ ଯାହା ଉଦ୍ଘାଟିତ ହେବ ଏବଂ ଆଉ କିଛି ସମୟ ପରେ ମଧ୍ୟ ପୋଲିସ ଡିଜି ଉଦ୍ଘାଟିତ କରିବେ। ତେବେ ଯାହା ଦେଖିବା କଥା ଯେ କରୋନା କଟକଣା ଯେଉଁ ସମୟ ରହିଛି, ସେଥିପାଇଁ ଏବେ ସିଧାସଳଖ ଆଇପିଏସ୍ ମାନେ ଏକଜୁଟ ହେଇପାରିବେ ନାହିଁ ଗୋଟିଏ ହଲ୍ରେ। ସେଥିପାଇଁ ସମସ୍ତଙ୍କୁ ଭର୍ଚୁଆଲ ପ୍ଲାଟଫର୍ମରେ ହିଁ ସଂଯୋଗ କରାଯାଇଛି ଏବଂ ତାପରେ ଯେଉଁ ଯେଉଁ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ରହିଛନ୍ତି ଏବଂ ରେଞ୍ଜ ଆଇଜି ରହିଛନ୍ତି, ଡିଆଇଜି ରହିଛନ୍ତି, ତାଙ୍କ ସହିତ ସଶସ୍ତ୍ର ବାଟାଲିୟନ କମାଣ୍ଡାଣ୍ଟ ରହିଛନ୍ତି, ତାଙ୍କ ସହିତ ଇଣ୍ଟରପୋଲର ଯେଉଁ ନିର୍ଦ୍ଦେଶକ ରହିଛନ୍ତି, ସମସ୍ତେ ଗୋଟେ ଭର୍ଚୁଆଲ ମାଧ୍ୟମ ରହିବେ ଏବଂ ଭର୍ଚୁଆଲ ମାଧ୍ୟମରେ ହିଁ ଏଠି ଆଲୋଚନା ହେବ। ଏବଂ ଏଇ ଯେଉଁ ବିଷୟବସ୍ତୁ ରହିଛି, ଯାହା ଆଇପିଏସ୍ ମାନଙ୍କୁ କିଭଳି ଭାବରେ ଗୋଟେ ଆହୁରି ଅଧିକରୁ ଅଧିକ କିଭଳି ତଦନ୍ତ ତ୍ୱରାନ୍ୱିତ କରିପାରିବେ, କିଭଳି ଭାବରେ ନୂଆ ଆଇପିଏସ୍ ଅଧିକାରୀମାନେ, ଯେଉଁ ଯୁବ ଆଇପିଏସ୍ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ କିଭଳି ଗୋଟେ ପ୍ରୋତ୍ସାହିତ କରାଯିବ। କାରଣ ଯେଉଁ ଯେଉଁ ଭାବରେ ଦେଖିବା ରାଜ୍ୟରେ ଅପରାଧର ନିୟନ୍ତ୍ରଣ ସ୍ଥିତି ରହିଛି, ସେଥିରେ ରହିଛି ମାଓବାଦୀ ରହିଛନ୍ତି ଏବଂ ମାଓବାଦୀଙ୍କ କାର୍ଯ୍ୟକଳାପ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ତାପରେ ମଧ୍ୟ ପୋଲିସ ଡିଜି ଗସ୍ତ କରୁଛନ୍ତି ଏବଂ ସିଧାସଳଖ ସେଠି ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ମାଓବାଦୀଙ୍କୁ ଦମନ ଲାଗି ମଧ୍ୟ ବିଭିନ୍ନ ପ୍ରକାର ଯେଉଁଭଳି ଏସ୍ଓଜି କମାଣ୍ଡାଣ୍ଟ ରହିଛନ୍ତି, କିଭଳି ସମନ୍ୱୟ ବୈଠକ ହେବ ଏବଂ ଗୋଟିଏ ରାଜ୍ୟର ଆଉ ଗୋଟିଏ ରାଜ୍ୟର କିଭଳି ଭାବରେ ପୋଲିସର ସମନ୍ୱୟ ବୈଠକରେ ଏବଂ ସମନ୍ୱୟ ଭାବରେ କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ଏବଂ କମ୍ବିଂ ଅପରେସନ ହେବ, ସେସବୁ ନେଇକି ମଧ୍ୟ ଗୋଟେ ଆଲୋଚନା ଚକ୍ର ମଧ୍ୟ କରାଯିବ। ଏବଂ ତା ସହିତ ସାଇବର କ୍ରାଇମ୍, ଯେମିତିକି ଭୁବନେଶ୍ୱର ସମେତ ଏବଂ ରାଜ୍ୟରେ ପୁରା ଗୋଟେ ସାଇବର କ୍ରାଇମ୍ ଗୋଟେ ଦିନକୁ ଦିନ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସେଥିପାଇଁ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଏବଂ ତାଙ୍କର ଯେଉଁ ଆଇଓ ରହିଛନ୍ତି, ଯେଉଁକି ଇନଚାର୍ଜ ଅଫିସର ରହିଛନ୍ତି, ଯେଉଁମାନେ ତଦନ୍ତ କରୁଛନ୍ତି, ସେମାନେ କିଭଳି ଭାବରେ ଅଧିକରୁ ଅଧିକ ସେମାନେ ଟ୍ୟାଲେଣ୍ଟେଡ୍ ହେଇପାରିବେ ଏବଂ ସେମାନେ କିଭଳି ଭାବରେ ଇଣ୍ଟେଲିଜେନ୍ସ ମାଧ୍ୟମରେ ଗୋଟେ ପ୍ରକାର ସାଇବରକୁ କ୍ରାଇମକୁ କିଭଳି ରୋକ ଲଗାଇ ପାରିବେ ଏବଂ ସେମାନଙ୍କୁ ମଧ୍ୟ ସିଧାସଳଖ ଟ୍ରାକ୍ କରିପାରିବେ, ସେଥିପାଇଁ ଏଥିରେ ମଧ୍ୟ ବିଶେଷ ଫୋକସ୍ ରହିବ।
ପ୍ରିୟରଞ୍ଜନ, ସବୁଠାରୁ ବଡ଼ କଥା ହେଲା ଏହି ସମ୍ମିଳନୀରେ ମଧ୍ୟ chief of defence staff Bipin Rawat ଏଇଥିରେ ଗୋଟେ କରିଛନ୍ତି କି ଆମର କି ନୋଟ୍ ପ୍ରଦାନ କରିବାର ସମ୍ଭାବନା ରହିଛି।
ଏବଂ ଆଉ ଗୋଟେ ଯଦି ରହିବ, ଯେଭଳି ଭାବରେ ଲୋକମାନଙ୍କୁ ମଧ୍ୟ କିଭଳି ଭାବରେ ପବ୍ଲିକ ଏବଂ ପୋଲିସର।
ପ୍ରିୟରଞ୍ଜନ, ଶୁଣିପାରୁଛନ୍ତି? ପ୍ରିୟରଞ୍ଜନ, ଏହି ସମ୍ମିଳନୀରେ ଆମର ବିପିନ ରାୱତ ଏକ କି ନୋଟ୍ ପ୍ରଦାନ କରିବାର ସମ୍ଭାବନା ରହିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି?
ନିଶ୍ଚୟ ଦେଖନ୍ତୁ ସଙ୍ଗୀତା, ଯଦି ଦେଖିବା ଯେ ବରିଷ୍ଠ ପୋଲିସ ଅଧିକାରୀ ଯାହାକି ସମ୍ମିଳନୀରେ ପ୍ରଥମ ଥର ପାଇଁ ଯେ ସିଡିଏସ୍ ଅଛନ୍ତି, chief defence staff general Bipin Rawat ମଧ୍ୟ ଏଥିରେ ସମ୍ବୋଧନ କରିବେ, ଯାହା କି ନୋଟ୍ କରିବେ, ଯେଭଳି କି ଗୁରୁମନ୍ତ୍ରର ଗୋଟେ ଚାବିକାଠି ତାଙ୍କୁ ପ୍ରଦାନ କରିବେ ଏବଂ ସେ ଚାବିକାଠିକୁ ସେମାନେ ରଖି କିଭଳି ଭାବରେ ଆଗକୁ ମଧ୍ୟ ବଢିବେ ଏବଂ କିଭଳି ଭାବରେ ବରିଷ୍ଠ ପୋଲିସ ଅଧିକାରୀମାନେ ଗୋଟେ ଯେଭଳି ଭାବରେ ତଦନ୍ତ ସହିତ ପୋଲିସ ପବ୍ଲିକ କିଭଳି ଭାବରେ ଗୋଟେ ସମନ୍ୱୟ ରହିବ ଏବଂ ଇଣ୍ଟେଲିଜେନ୍ସର କିଭଳି ଭାବରେ ଅଧିକରୁ ଅଧିକ ଇନପୁଟ ଦିଆଯାଇପାରିବ, ସେଥିପାଇଁ ସେମାନେ ଗୋଟେ ଚାବିକାଠି ଦେବେ, ଗୁରୁମନ୍ତ୍ର ଦେବେ। ତେଣୁକରି ସେଟା ସବୁଠୁ ବଡ଼ କଥା କହିବାକୁ ଗଲେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିବ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟକୁ କିଭଳି ଭାବରେ ସେମାନେ ଆଗକୁ କାର୍ଯ୍ୟକାରୀ କରିପାରିବେ, ସେଥିପାଇଁ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ଏବଂ ଯାହା ଯୁବ ଆଇପିଏସ୍ ଅଧିକାରୀମାନଙ୍କୁ ଗୋଟେ ଶିକ୍ଷାଦାନ ଲାଭ କରିପାରିବ। କାରଣ ପୂର୍ବବର୍ଷ ଦେଖିବା 2019 ମସିହାରେ ଯେଭଳି ଭାବରେ ବରିଷ୍ଠ ଆଇନ ବରିଷ୍ଠ ଯେତେବେଳେ ଯାହାକି ଅଧିକାରୀମାନଙ୍କୁ ମଧ୍ୟ ନେଇ ଗୋଟେ ସମ୍ମିଳନୀ ହୋଇଥିଲା ଏବଂ ସେ ସମ୍ମିଳନୀ ମଧ୍ୟ ଫୋକସ୍ ହୋଇଥିଲା ବିଭିନ୍ନ ପ୍ରକାର, ଯେମିତିକି ନାବାଳିକା ଦୁଷ୍କର୍ମ ଘଟଣା ଏବଂ ମଡେଲ ପୋଲିସ ଷ୍ଟେସନ ରହିବ ଏବଂ ଅନ୍ୟମାନେ ଯେଭଳି ଭାବରେ ପୋଲିସ ଥାନାକୁ ଗଲେ କିଭଳି ଭାବରେ 5T ଯୋଜନା ମାଧ୍ୟମରେ ଆଚରଣ ଉଚ୍ଚାରଣ ରଖିବେ ପୋଲିସ ମାନେ ଏବଂ ସମସ୍ତ ପ୍ରକାର ବ୍ୟବହାର କରିପାରିବେ ଏବଂ ଆଦର୍ଶ ଥାନାର ଗୋଟେ ତ୍ୱରାନ୍ୱିତ କରାଯାଇପାରିବ ଏବଂ ପେପରଲେସ୍ ୱାର୍କ କରାଯିବ, ସେଥିପାଇଁ ଏସବୁ ଦିଗ ପ୍ରତି ମଧ୍ୟ ପୂର୍ବରୁ ଆଲୋଚନା ହୋଇଥିଲା ଏବଂ ତା ମଧ୍ୟ କାର୍ଯ୍ୟକାରୀ ହୋଇସାରୁଛି। ଏବଂ ଆହୁରି କିଭଳି ଆଗକୁ ଅଧିକରୁ ଅଧିକ ଉନ୍ନତିକରଣ କରାଯିବ ପୋଲିସ ଡିପାର୍ଟମେଣ୍ଟକୁ ଏବଂ ପୋଲିସ ମାନଙ୍କର କିଭଳି ଭାବରେ ଯାହା ରହିଛି, ଯେଭଳି ଭାବରେ ଅଧିକରୁ ଅଧିକ ଆଇଓ ଏବଂ ଏସ୍ଆଇ ରହିଛନ୍ତି, ସେମାନେ କିଭଳି ଭାବରେ ଗୋଟେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିବେ ଏବଂ ସେମାନେ କିଭଳି ଭାବରେ ଟ୍ୟାଲେଣ୍ଟେଡ ହେବେ, ସେ ସବୁକୁ ନେଇକି ମଧ୍ୟ ଗୁରୁମନ୍ତ୍ର ଦିଆଯିବ।
ପ୍ରିୟରଞ୍ଜନ, ଆମେ ଯଦି ଦେଖିବା ରାଜ୍ୟରେ କିଛି ଦିନ ଧରି ଏବେ ମାଓ ଉତ୍ପାତ ବଢ଼ିବାରେ ଲାଗିଛି, ମାଓ ମୁକାବିଲା ଲାଗି କଣ ରହିଛି ରୋଡମ୍ୟାପ୍ ଏବଂ ଆନ୍ତରାଜ୍ୟ ମାଓ ମୁକାବିଲା ଲାଗି କଣ ରହିଛି ଦୃଷ୍ଟିଭଙ୍ଗୀ?
ଏବଂ ରାଜ୍ୟ ଏବଂ ରାଜ୍ୟ ବାହାର ପୋଲିସର ଯୋଉ ସମନ୍ୱୟ ବେଳେ ବେଳେ ରହୁନା ଦେଖିବାକୁ ମିଳିଲେ, ସେଥିପାଇଁ ସେମାନଙ୍କର ମଧ୍ୟ ସେଥିରେ ଗୋଟେ ଇଣ୍ଟରପୋଲର ମଧ୍ୟ ନିର୍ଦ୍ଦେଶକ ରହିଛନ୍ତି, ସେ ମଧ୍ୟ ସେଠି।
ପ୍ରିୟରଞ୍ଜନ, ଯଦି ଆମେ ଦେଖିବା ରାଜ୍ୟରେ କିଛି ଦିନ ଧରି ମାଓ ଉତ୍ପାତ ବଢ଼ିବାରେ ଲାଗିଛି, ମାଓ ମୁକାବିଲା ଲାଗି ମଧ୍ୟ କଣ ରହିଛି ସମ୍ମିଳନୀରେ ରୋଡମ୍ୟାପ୍ କଣ ରହିଛି ଆଉ ଆନ୍ତରାଜ୍ୟ ମୁକାବିଲା ଲାଗି କଣ ରହିଛି ଦୃଷ୍ଟିଭଙ୍ଗୀ? ପ୍ରିୟରଞ୍ଜନ।
ନିଶ୍ଚୟ ଦେଖନ୍ତୁ, ଯଦି ଦେଖିବା ଯେ ବିଶେଷ ଫୋକସ୍ ରହିବ ରାଜ୍ୟରେ, କାରଣ ଦେଖିବା ଯେ ପୂର୍ବରୁ ମଧ୍ୟ ଗତ କିଛି ଦିନ ହେଲାଣି ମାଓବାଦୀଙ୍କର କାର୍ଯ୍ୟକଳାପ କିଭଳି ରୋକ କରାଯିବ ଏବଂ ଦମନ ଲାଗି କିଭଳି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, କାରଣ ଷ୍ଟ୍ରାଟେଜିକ୍ ପ୍ଲାନିଂ ମଧ୍ୟ ପୂର୍ବରୁ କରିସାରିଛନ୍ତି ଏବଂ ଯେତେ ଯିଏ ପୋଲିସ ଡିଜି ଆସୁଛନ୍ତି ସେସବୁକୁ ମଧ୍ୟ ନେଇ ଗୋଟେ ସମନ୍ୱୟ ବୈଠକ କରାଯାଉଛି। ସମସ୍ତଙ୍କ ମଧ୍ୟରେ କିଭଳି ଭାବେ ସମନ୍ୱୟ ରହିବ ଏବଂ ତାପରେ କମ୍ବିଂ ଅପରେସନ ହେବ ଏବଂ ମାଓ ଦମନକୁ ଗୋଟେ ନିପାତ କରାଯିବ ଏବଂ କିଭଳି ଭାବରେ ଲୋକମାନେ ଗ୍ରାମବାସୀ ରହିଛନ୍ତି, ସେ ଯେଉଁ ମାଓ ଇଲାକା ଅପହଞ୍ଚ ଇଲାକା ରହିଛି, ସେସବୁ ଗ୍ରାମବାସୀମାନେ କିଭଳି ଭାବରେ ନକ୍ସଲପନ୍ଥୀ ଏବଂ ସନ୍ତ୍ରାସବାଦୀ ମାଓବାଦୀମାନଙ୍କର ସପୋର୍ଟ ରହିବେନି, ତାଙ୍କୁ କିଭଳି ଭାବରେ ଅପହଞ୍ଚରୁ ତାଙ୍କୁ କିଭଳି ସ୍ୱାଭିମାନ ଅଞ୍ଚଳକୁ ଅଣାଯାଇପାରିବ ଏବଂ ସ୍ୱାଭିମାନ ଅଞ୍ଚଳରେ କିଭଳି ଭାବରେ ସେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ, ଯେଭଳି କରି ଟାୱାର କରାଯିବ, ମୋବାଇଲ ଟାୱାର ଯାହାକି ଯୋଗାଯୋଗ କରିପାରିବେ, ସ୍ୱାସ୍ଥ୍ୟ ଏବଂ ସେଠୁ ଶିକ୍ଷା ଲାଭ କରିପାରିବେ ଏବଂ ସିଧାସଳଖ ରାସ୍ତା ମଧ୍ୟ ନିର୍ମାଣ କରିପାରିବେ, ବ୍ରିଜ୍ ହେବ ଏବଂ ଲୋକମାନଙ୍କର ଉନ୍ନତି ସକାଶେ କିଭଳି ଭାବରେ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ସେ ଇଲାକାରେ ପଶିପାରିବେ ନାହିଁ ଅନ୍ୟ ସାଧାରଣ ଲୋକ ଏବଂ ସେଇ ଅଞ୍ଚଳରେ ମଧ୍ୟ ଯାହା ଲାଲଗଡ଼ କୁହାଯାଉଥିଲା ପୂର୍ବରୁ ମଧ୍ୟ ସେ ଲାଲଗଡ଼କୁ ସେମାନଙ୍କର ନିପାତ ହୋଇଯାଇଛି ଏବଂ ଦିନ ଦିନ ମଧ୍ୟ ସେମାନଙ୍କର ମାଓବାଦୀ କାର୍ଯ୍ୟକ୍ରମ କମୁଛି। କିନ୍ତୁ ତା ସହିତ ମଧ୍ୟ କିଛି ଦିନ ମଧ୍ୟ ଭିତରେ ମାଓବାଦୀଙ୍କ ଇଲାକା କନ୍ଧମାଳ, ମାଲକାନଗିରି, କୋରାପୁଟ ଗସ୍ତ କରିସାରିଛନ୍ତି ପୋଲିସ ଡିଜି ଏବଂ ସେଠି ମଧ୍ୟ ଗୋଟାଏ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି କିଭଳି ଲୋକମାନଙ୍କୁ ସୁରକ୍ଷିତ ରଖାଯାଇପାରିବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ପୋଲିସ ଏବଂ ସରକାର ପ୍ରଶାସନ ପହଞ୍ଚି ପାରିବ, ସେଥି ଦିଗରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯାହା ବିଷୟ ଉପରେ ଆଲୋଚନା କରାଯିବ। ସେଠିକାର ଯିଏ ଏସ୍ପି ରହିଛନ୍ତି, ଜିଲ୍ଲା ଆରକ୍ଷୀ ଅଧିକାରୀ ରହିଛନ୍ତି, ସେମାନଙ୍କର କିଭଳି ଗୋଟେ କୋର୍ଡିନେସନ ରହିବ ଏବଂ ସେଠି ଏସ୍ଓଜି କମାଣ୍ଡ ରହିଛନ୍ତି, ବିଏସ୍ଏଫ୍ ରହିଛନ୍ତି, ସିଆର୍ପିଏଫ୍ର ମଧ୍ୟ ସେଠି କମିଂ ଅପରେସନ ପାଇଁ ମଧ୍ୟ ଏଥିରେ ସଂଯୋଗ କରୁଛନ୍ତି, ସହାୟକ କରୁଛନ୍ତି। ସେଥିପାଇଁ ସେମାନଙ୍କର ଗୋଟେ ସମନ୍ୱୟ କେମିତି ରହିବ ସେସବୁକୁ ନେଇ ମଧ୍ୟ ଗୋଟେ ଦିଗ ପ୍ରତି ଆଲୋଚନା କରାଯିବ ଏବଂ ସମସ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସହିତ ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି ଏବଂ ନୂଆ ଯୁବ ଆଇପିଏସ୍ ରହିଛନ୍ତି ସେମାନେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲେ ଆମର ଭୁବନେଶ୍ୱର ପ୍ରତିନିଧି ପ୍ରିୟରଞ୍ଜନ ନାୟକ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।